କ୍ରିକେଟର ବିରାଟ କୋହଲି ଓ ପତ୍ନୀ ଅନୁଷ୍କା ଶର୍ମାଙ୍କ ଘରେ ପୁଣି ଥରେ ଶିଶୁର କ୍ରନ୍ଦନ ଶୁଣିବାକୁ ମିଳିବ କି? ଦ୍ୱିତୀୟ ଥର ପାଇଁ ମା ବନିବେ କି ଅଭିନେତ୍ରୀ ଅନୁଷ୍କା? ଆପଣ ଜାଣନ୍ତି ଯେ ବିରାଟ ଓ ଅନୁଷ୍କା ଉଭୟ କ୍ରିକେଟ ଓ ବଲିଉଡ ଜଗତରେ ଏକ ପରିଚିତ ଯୋଡ଼ି, ଯାହାଙ୍କୁ ନେଇ ହସ୍ତାନ୍ତର ଏକ ବଡ଼ ଖବର ହସ୍ତଗତ ହୋଇଛି। ହିନ୍ଦୁସ୍ତାନ ଟାଇମ୍ସ ରିପୋର୍ଟ ଅନୁସାରେ ଅନୁଷ୍କା ପୁନର୍ବାର ମା ବନିବାକୁ ଯାଉଛନ୍ତି। ବିରୁଷ୍କାଙ୍କ ଘରେ ପୁଣି ଏକ କୁନି ପିଲାର ଆଗମନ ହେବାକୁ ଯାଉଛି ବୋଲି ପ୍ରକାଶ ପାଇଛି। ଅଭିନେତ୍ରୀ ଦ୍ୱିତୀୟ ଥର ମା ବନିବାକୁ ଯାଉଥିବା ବେଳେ ପତି-ପତ୍ନୀ ଉଭୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଅନୁଷ୍କା ଏବେ ତାଙ୍କର ଦ୍ୱିତୀୟ ତ୍ରୈମାସିକରେ ଅଛନ୍ତି ଓ ନିଜ ଗର୍ଭକାଳୀନ ସମୟକୁ ଖୁବ୍ ଉପଭୋଗ କରୁଛନ୍ତି। କୁହାଯାଉଛି କି ଗତଥର ଭଳି ଦମ୍ପତି ଏଥର ବି ଶେଷ ମୁହୂର୍ତ୍ତରେ ଲୋକଙ୍କ ସହ ଖୁସି ଖବର ସେୟାର କରିବେ। ଅନୁଷ୍କା ଗର୍ଭବତୀ ଅଛନ୍ତି ବୋଲି ଆଉ ଏକ କାରଣରୁ ବି ଅନୁମାନ କରାଯାଉଛି। କିଛି ଦିନ ତଳେ ଏହି ଲଭ୍ ବାର୍ଡସଙ୍କୁ ଏକ ମାଟର୍ନିଟି କ୍ଲିନିକ୍ ବାହାରେ ଦେଖିବାକୁ ମିଳିଥିଲା। ଉଲ୍ଲେଖଯୋଗ୍ୟ, 2017 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅଭିନେତ୍ରୀ ଅନୁଷ୍କା ଶର୍ମା ଓ କ୍ରିକେଟର ବିରାଟ କୋହଲି। ବିବାହର 3 ବର୍ଷ ପରେ 2021 ମସିହାରେ ସେମାନଙ୍କର ଏକ ଝିଅ ଜନ୍ମ ନେଲା। ଝିଅର ନାମ ଦମ୍ପତି ରଖିଛନ୍ତି ଭୂମିକା। ଏହି ନାମର ଅର୍ଥ ମା ଲକ୍ଷ୍ମୀ।